ଝିଅ ସାଙ୍ଗରେ ଏମିତି କ'ଣ ମୁଁ ଭୁଲ କରିଦେଲି ଯେଉଁଥିପାଇଁ ମୁଁ ନିଜେ ଗିଲ୍ଟି ଫିଲ୍ କରୁଛି, ସେଇଥିପାଇଁ କାନ୍ଦୁଛି। ମୁଁ ନିଜେ ନିଜ ଉପରେ କାନ୍ଦୁଛି। ବହୁତ ସୁନ୍ଦର କାହାଣୀ, ବହୁତ ସୁନ୍ଦର ସିକ୍ୱେନ୍ସ, ଗୋଟେ ଇମୋସନାଲ୍ ସିକ୍ୱେନ୍ସ। ମାନେ ହିରୋ ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଯାଇଛି ହିରୋଇନ୍ ସାଙ୍ଗରେ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଏ ସିକ୍ୱେନ୍ସର। ତ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହିରୋ ହିରୋଇନ୍ଙ୍କ ଭିତରେ ଏଇଟା ଗୋଟେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ରୋମାଣ୍ଟିକ୍ କାହାଣୀ ସାଙ୍ଗରେ ସସ୍ପେନ୍ସ ଅଛି। ୟା ସାଙ୍ଗରେ ଅବଭିୟସଲି ଆକ୍ସନ୍, ବହୁତ ସୁନ୍ଦର ଆକ୍ସନ୍ ହେଇଛି। ସିନେମା ଆସିବ, ଦୁଇଟା ହିରୋଇନ୍ କାହିଁକି ଅଛନ୍ତି, ମୋର ଏଇ ଗେଟଅପ୍ କାହିଁକି ଅଛି, ଆଉ ଗୋଟେ ଫର୍ମାଲ୍ ଗେଟଅପ୍ କାହିଁକି ଅଛି, ସବୁ ଜିନିଷ ସିନେମା ଯେତେବେଳେ ଆସିବ, ଇଭେନ୍ ଟ୍ରେଲର ଟିଜର ଆସିଲେ ବି ବୁଝିପାରିବେ ଲୋକମାନେ କିଛି କିଛି, ବଟ୍ ରିଲିଜ୍ ହେଲେ ସବୁ ଜିନିଷ ଜାଣିପାରିବେ।
କେତେଟା କଦଳୀ ଖାଇଲେ?
ମାତ୍ର ଆଉ ଦୁଇଟା ଖାଇଲନି। ଆଇସ୍କ୍ରିମ୍ ଖାଇଛ କି ନାହିଁ? ଭଲ ଲାଗିଲା?
ଭାଇ ଦେଇଛନ୍ତି ଆଇସ୍କ୍ରିମ୍ ମତେ। ଗୁପଚୁପ ଯାଇଥିଲି, ଆଳୁ ଖଟା ହେଇଯାଇଛି, ପଳେଇ ଆଇଲି।
ହେ, ମତେ ଖଟା ଲାଗିଲା, ମୁଁ ହଉଛି ପାଣି ଖଟା ବୋଲିକା, ସେଟା କ'ଣ ଆଳୁ ଖଟା ହେଇଯାଇଛି? ଓ
ଖରାରେ ଆପଣ ଏତେ ପରିଶ୍ରମ କରିକି କାନ୍ଦୁଛନ୍ତି ଯେ?
ଗୋଟେ ସିନେମାର ସିକ୍ୱେନ୍ସ, ବହୁତ ସୁନ୍ଦର, ବହୁତ ସୁନ୍ଦର କାହାଣୀ, ବହୁତ ସୁନ୍ଦର ସିକ୍ୱେନ୍ସ, ଗୋଟେ ଇମୋସନାଲ୍ ସିକ୍ୱେନ୍ସ। ମାନେ ହିରୋ ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଯାଇଛି ହିରୋଇନ୍ ସାଙ୍ଗରେ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଏ ସିକ୍ୱେନ୍ସର। ତ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହିରୋ ହିରୋଇନ୍ଙ୍କ ଭିତରେ ଏଇଟା ଗୋଟେ। ତ ଯେତେବେଳେ ଆସିବ ସିନେମା ବୁଝିବେ ଏ କଲେଜ ସାମ୍ନାରେ ଏଇ କଷ୍ଟ୍ୟୁମ୍ରେ କାହିଁକି ମୁଁ କାନ୍ଦୁଛି, ଆଉ ହିରୋଇନ୍ ବି କାନ୍ଦିକି କାହିଁକି ଯାଇଛି, ବୁଝିଲେ?
ଗୋଟେ ଝିଅ ପାଇଁ ଆପଣ କାନ୍ଦୁଛନ୍ତି ଭାଇ?
ଝିଅ ସାଙ୍ଗରେ ଏମିତି କ'ଣ ମୁଁ ଭୁଲ କରିଦେଲି ଯେଉଁଥିପାଇଁ ମୁଁ ନିଜେ ଗିଲ୍ଟି ଫିଲ୍ କରୁଛି, ସେଇଥିପାଇଁ କାନ୍ଦୁଛି। ମୁଁ ନିଜେ ନିଜ ଉପରେ କାନ୍ଦୁଛି।
ମନେଇବାକୁ ଆସିଛି?
ମନେଇବା ପାଇଁ ଆସିନି ମୁଁ। ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା ଏଇଠି। ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି ଯେଉଁଟାକି ମୁଁ ନିଜେ ନିଜକୁ ଦୋଷ ଦେଲି, ଦୋଷ ଦେଇକି ଏଇନା ନିଜେ ନିଜେ କାନ୍ଦୁଛି।
ଆଚ୍ଛା, ତ ମାନେ ଏଇଟା କ'ଣ ଦେଖିବାକୁ ଯାଉଛୁ ଆମେ, ଗୋଟେ ରୋମାଣ୍ଟିକ୍ ପିକ୍ଚର?
ଏଇଟା ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ରୋମାଣ୍ଟିକ୍ କାହାଣୀ ସାଙ୍ଗରେ ସସ୍ପେନ୍ସ ଅଛି। ୟା ସାଙ୍ଗରେ ଅବଭିୟସଲି ଆକ୍ସନ୍, ବହୁତ ସୁନ୍ଦର ଆକ୍ସନ୍ ହେଇଛି। ଲାଷ୍ଟ ମୁଭିରେ ଯେଉଁମାନେ ଅଫକୋର୍ସ ତିନିଟା ଫାଇଟ୍ ଅଛି ଏଥିରେ, ଆଉ ବଢ଼ିଆ ଗୀତ ଅଛି, ପ୍ରେମା ସାର୍ କରିଛନ୍ତି ସୁନ୍ଦର ଗୀତ, ଆଉ ଭଲ ଭଲ ଲୋକେସନରେ ସୁଟ୍ ହେଇଛି ଗୀତ ଗୁଡ଼ାକ।
ଆପଣ କେମିତି ଆସିଲେ?
ଆକ୍ସନ୍ ପୁଣି ଥରେ ଜବରଦସ୍ତ ହେବ। ପ୍ରଥମ ଥର ପାଇଁ ଏଇ ଫିଲ୍ମରେ ଦୁଇଟା ହିରୋଇନ୍ ଅଛନ୍ତି, ଜଣେ ଜସ୍ମିନ୍ ଆଉ ଜଣେ ପ୍ରଜ୍ଞା। ତ ଦୁଇ ଜଣର ଅଲଗା ଅଲଗା କାହାଣୀ ଅଛି। ସିନେମା ଯେତେବେଳେ ଆସିବ, ନୂଆ ଧରଣର ଗୋଟେ ଲୋକଙ୍କ ପାଇଁ ଏଇଟା ଗିଫ୍ଟ ଚିନ୍ତା କରିଛୁ ଏ ରଜରେ ଲୋକମାନଙ୍କ ପାଖରେ ଏ ଫିଲ୍ମଟା ଆଣିବା ପାଇଁ। ବଟ୍ ଦେଖାଯାଉ।
ତ ଦି ଦିଟା ହିରୋଇନଙ୍କ ସହିତ ଆପଣ ରୋମାନ୍ସ କରୁଛନ୍ତି ଭାଇ, ନା ଜଣଙ୍କ ସହିତ କରୁଛନ୍ତି ଆଉ ଜଣଙ୍କୁ ରିଜେକ୍ଟ କରିଦେଇଛନ୍ତି?
ସିନେମା ଆସିବ, ଦୁଇଟା ହିରୋଇନ୍ କାହିଁକି ଅଛନ୍ତି, ମୋର ଏଇ ଗେଟଅପ୍ କାହିଁକି ଅଛି, ଆଉ ଗୋଟେ ଫର୍ମାଲ୍ ଗେଟଅପ୍ କାହିଁକି ଅଛି, ସବୁ ଜିନିଷ ସିନେମା ଯେତେବେଳେ ଆସିବ, ଇଭେନ୍ ଟ୍ରେଲର ଟିଜର ଆସିଲେ ବି ବୁଝିପାରିବେ ଲୋକମାନେ କିଛି କିଛି, ବଟ୍ ରିଲିଜ୍ ହେଲେ ସବୁ ଜିନିଷ ଜାଣିପାରିବେ।
ଆପଣଙ୍କ ନାଁ କ'ଣ ହେଇଛି ଭାଇ, ନା ସେଇଟା ବି ରିଭିଲ୍ ହେବନି?
ନାଇଁ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ମୋ ନାଁ ଏଥିରେ ଅବିନାଶ ହେଇଛି। ଆଉ ଯେ ଜାସ୍ମିନ୍ ଅଛନ୍ତି ତାଙ୍କ ନାଁ।
କଲେଜରେ ପଢ଼ୁଛନ୍ତି?
ଷ୍ଟୁଡେଣ୍ଟ ଭଳିଆ ଦେଖାଯାଉଛି ମୁଁ?
ହଉ, ଠିକ୍ ଅଛି।
ୟେସ୍।
ତାହେଲେ ଫିଲ୍ମଟା କେବେ ଆସିବାକୁ ଯାଉଛି ଭାଇ?
ରଜ ପାଇଁ ପ୍ଲାନ୍ କରିଛି। ଯେହେତୁ ବହୁତ କମ୍ ସମୟ ଅଛି, ସୁଟିଂ ଶେଷ ପର୍ଯ୍ୟାୟ ହେଇସାରିଲାଣି, କିନ୍ତୁ ବହୁତ ଚେଷ୍ଟାରେ ଅଛୁ ଆମେ ରଜକୁ ଆଣିବା ପାଇଁ। ଭଗବାନ କରନ୍ତୁ ରଜରେ ଆସୁ। ସିନେମା ନାଁ ହେଉଛି ଡାଏରୀ, ଏ ଷ୍ଟୋରି ଅଫ୍ ଲଭ୍। ତ ବର୍ତ୍ତମାନ ଏଇଟା ଏ କନସେପ୍ଟ ଗୋଟେ ଡିଫରେଣ୍ଟ। ଡାଏରୀ କାହିଁକି ଦିଆଗଲା? ତ ଗୋଟେ ଏ ଷ୍ଟୋରି ଅଫ୍ ଲଭ୍ ମାନେ ଭଲ ପାଇବାର ଗୋଟେ କାହାଣୀ ଏଇଟା। ଭଲ ପାଇବା, ଗୋଟେ ଯଦି ଲୋକ ଭଲ ପାଉଛି, ଭଲ ପାଇବାରେ କ'ଣ କ'ଣ ହେଇପାରେ, ସେସବୁ ଜିନିଷ ଅଛି। କଥାରେ ଅଛି, "Everything is fair in love and everything is fair in love and war." ତ ଏଇଟା ଲଭ୍ର କଥା। ଏ ଲଭ୍ରେ କ'ଣ କ'ଣ ଘଟଣା ସବୁ ଘଟିଛି ଏ ସିନେମାରେ ଦେଖାଯିବ। ଲଭ୍ ପରେ ସବୁ କ'ଣ କ'ଣ ସବୁ ହେଉଛି, ଲଭ୍ କଲାବେଳେ କ'ଣ କ'ଣ ସବୁ ହେଉଛି, ଲଭ୍ ପୂର୍ବରୁ କ'ଣ କ'ଣ ସବୁ ହେଇଛି, ସବୁ ଜିନିଷ ଅଛି। ବହୁତ ସୁନ୍ଦର କାହାଣୀ, ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଏଇ ସିନେମାରେ ଅଛନ୍ତି। ଅଶ୍ରୁମୋଚନ ସାର୍ ଆଉ ଶୁଭ୍ରାଂଶୁ ସାର୍, ପ୍ରିୟଙ୍କା ଆପା, କୁନା ତ୍ରିପାଠୀ ସାର୍, ବିଭାସ ଭିଲେନ୍ କରିଛନ୍ତି, କୁନା ସାର୍ ବି ଭିଲେନ୍, କୁନା ସାର୍ ବି ଅଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର କାହାଣୀ ଅଛି।
କ୍ରିଷ୍ଣାଙ୍କୁ ଟିକେ ଡାକିବି। କ୍ରିଷ୍ଣା, ପ୍ଲିଜ୍ ଟିକେ ଶୁଣିବ। କ୍ରିଷ୍ଣା, ଆମେ ଆପଣଙ୍କୁ ଆମେ ଦେଖୁଛୁ ଯେ, ପ୍ଲିଜ୍ ଟିକେ ଶୁଣିବ, ପ୍ଲିଜ୍ ଟିକେ ଆଗକୁ ଆସିବେ, ପ୍ଲିଜ୍ ଟିକେ ଆଗକୁ ଆସିବେ। କ୍ରିଷ୍ଣା, ତମେ ଯୋଉ କଦଳୀଟାକୁ ଏଇଭଳିଆ ନୃଶଂସ ଭାବରେ କ'ଣ ପାଇଁ?
କାଳେ କ୍ୟାମେରାରେ ଦେଖାଯିବ ବୋଲି ଏମିତି ଖାଇଦେଲି, ସେତେବେଳେ ଧରା ପଡ଼ିଗଲି।
ମାନେ ଲୁଚେଇ ଲୁଚେଇକି ପଳଉଛ ଭାଇ?
ଆମ ପ୍ରପର୍ଟି ଲାଗିଥିଲା, ଖାଇଦେଲି।
କେତେଟା କଦଳୀ ଖାଇଲେଣି?
ଗୋଟେ ଗୋଟେ।
ଭାଇ, କେତେଟା କଦଳୀ ଖାଇଲେ? ଗୋଟିଏ ଖାଇଛୁ।
ମାତ୍ର ଆଉ ଦୁଇଟା ଖାଇଲନି। ଆଇସ୍କ୍ରିମ୍ ଖାଇଛ କି ନାହିଁ?
ଭଲ ଲାଗିଲା ନାଇଁ?
ଭାଇ ଦେଇଛନ୍ତି ଆଇସ୍କ୍ରିମ୍ ମତେ।
ଶୁଣ, ଏଇଟା ଡିଫରେଣ୍ଟ ଆଇସ୍କ୍ରିମ୍। ଏଇ ଆଇସ୍କ୍ରିମ୍ ଆଉ ମିଳୁଛି? ଆମେ ଏଠି ସୁଟ୍ କଲେ ବୋଲି ଆଇସ୍କ୍ରିମ୍ ଖାଇବାକୁ ମିଳିଲା ଆଜି, ନା ନାଇଁ? ଭୁବନେଶ୍ୱରରେ ମିଳିବ?
ନା।
ନା।
କଟକରେ ମିଳିବ।
ସେ କୋଉ କାଁ ଭାଁ।
କାଁ ଭାଁ ମିଳିବ।
କିନ୍ତୁ ଏଇଠି ମିଳିଗଲା।
ତାହେଲେ ଆଇସ୍କ୍ରିମ୍ ଖାଇଦେଲ, କଦଳୀ ବି ଖାଇଦେଲ।
ଗୁପଚୁପ ଯାଇଥିଲି, ଆଳୁ ଖଟା ହେଇଯାଇଛି, ପଳେଇ ଆଇଲି।
ଏ ହେ, ମତେ ଖଟା ଲାଗିଲା, ମୁଁ ହଉଛି ପାଣି ଖଟା ବୋଲିକା, ସେଟା କ'ଣ ଆଳୁ ଖଟା ହେଇଯାଇଛି?
ଆମ୍ବିଳା ହେଇଯାଇଛି।
ଓ ଗଡ୍।
ଏସିଡିଟି ହେଇଯିବ ନା ନାଇଁ? ଏସିଡିଟି ହେଇଗଲା ନା ଭାଇ?